कभी प्रभु का नाम जपते जपते बेवजह आंखों में आंसू आ जाए तो समझ लेना संदेश पहुंच गया। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ମୋର ଚ୍ୟାନେଲଟା ଗ୍ରୋ ହେବା ପାଇଁ। ହଉ, ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ ତ ଆରମ୍ଭ କରିଦେଇଛି। ମୁଁ ବସି ବସିକା ଏଠି ଆପଣଙ୍କର କାଟୁଛି, ଯେଉଁଟାକି ପୋଇ କାଟୁଛି। ଅଳ୍ପ ଟିକେ ଆଉ ଟିକେ କାଟିବା ବାକି ଅଛି। ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇକା କାଟି ନେବି। ଆଉ ପୋଇ କିନ୍ତୁ ହଁ, ପିଲାମାନେ ତ ମୋର ସ୍କୁଲ ପଳେଇଲେଣି, ସାର୍ ଅଫିସ୍ ପଳେଇଲାଣି, ମୋ ଠାକୁର ପୂଜା ସରିଗଲାଣି, ଖିଆପିଆ ବି ସରିଗଲାଣି ମୋର। ମୁଁ ଏବେ ବ୍ଲଗ୍ ଆରମ୍ଭ କଲି। ଆଉ ଯେଉଁଟାକି ପୋଇ ଧରିକି କାଟୁଛି, ସାର୍ ଆଣିଥିଲେ କାଲି, ଆଉ ଆସିଲେ ଖାଇକି ଯିବେ ଏମିତି। ଆଉ ମୁଁ ଏମିତି ଧରିକି ମାନେ ପୋଇ କାଟୁ କାଟୁ ମୋର ମନେ ପଡ଼ିଲା, ମୋ ବୋଉ ତରକାରୀ ରାନ୍ଧେ, ଉଫ୍ କି ତରକାରୀ, ସେ ପ୍ଲେଟ୍ ଚାଟିକି ଖାଇଦେବେ, ଏତେ ସୁନ୍ଦର ମୋ ବୋଉ ରାନ୍ଧେ। ମୋ ବୋଉ ବଢ଼ିଆ ରାନ୍ଧେ। ଆଉ ଯେକୌଣସି ରୋଷେଇ ଆଇଟମ୍ କଲେ ମୋ ବୋଉ କଥା ମନେ ପଡ଼ିଯାଏ। ଆଉ ବୋଉ ସେଟା ବଢ଼ିଆ ରାନ୍ଧେ ନା, ମା ହାତ ରନ୍ଧା ଜାଣିନାହାନ୍ତି, ଅଲଗା ତାର ମଜା ଏମିତି। ଆଉ କିନ୍ତୁ ମୁଁ ରୋଷେଇ ଠିକ୍ସେ ଜାଣେନି ସତ। କାରଣ ଜାଣେନି କାହିଁକି? କାରଣ ଆପଣମାନେ ତ ଜାଣିଛନ୍ତି, ମୁଁ କହିଛି ମୋର ପାଠପଢ଼ା ସରିନଥିଲା ବାହାଘର ଠିକ୍, ଯେଉଁଟାକି ମୁଁ ରୋଷେଇ ଘରକୁ ଯିବା ପାଇଁ ସମୟ ହିଁ ପାଇନି। ଆଉ ବୋଉ ଯେବେ ବି ମୋତେ କେବେ ଡାକେ ରୋଷେଇ ଘରକୁ ଆ ଯେ ଦେଖିବୁ ଖାଇ ରୋଷେଇ ତିଆରି ହେଉଛି ଏମିତି ସେମିତି, ଓ ରୋଷେଇ କରିବା କ'ଣ ଗୋଟେ କଷ୍ଟ, ରୋଷେଇ କରିଦେବି, ଏରମ ପକେଇଦେବି ସେରମ ପକେଇଦେବି, ରୋଷେଇ ହେଇଯିବ, ରୋଷେଇ ଗୋଟେ ଦେଖିବି, ଏମିତି ବୋଉକୁ କୁହେ। କହିକି ବୋଉ ପାଖକୁ ଜମା ଯାଏନି ରୋଷେଇ ଘରକୁ। ଆଉ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସିଲି, ଶାଶୁଘର ତ ଜାଣିଛନ୍ତି ଯେ ମାନେ ପ୍ରଥମେ ଯେତେବେଳେ ଆସିଲି କ୍ଷୀରି କରିବା ପାଇଁ ମୋତେ କହିଲେ, ଯେଉଁଟାକି ମୋତେ ରୋଷେଇ ଆଇଟମ୍ ମାନେ କିଛି ବୋଲେ କିଛି ଜଣା ନାହିଁ। ରୁଟି ଆଗରୁ ବେଲୁଥିଲି, ମାନେ ରୁଟି କହିଲା ବେଳେ ପୁରା ପାମ୍ପଡ଼, ପୁରା ପାମ୍ପଡ଼, ଯେଉଁଟାକି ବେଲି ବି ପାରେନି ଠିକ୍ ଆଉ କରି ବି ପାରେନି ଠିକ୍ ଏମିତି। ଆଉ ଯେତେବେଳେ ବାହା ହେଇକି ଗଲି, ମୋତେ କହିଲେ କ୍ଷୀରି କରିବା ପାଇଁ, ଶାଶୁଘରେ ଯେଉଁ ପ୍ରଥମେ କହନ୍ତି କରିବା ପାଇଁ, ମାଲୋ ମୁଁ ତ କ୍ଷୀରି କରା ହିଁ ଜାଣିନି। ପ୍ରଥମେ ପାଣି ପଡ଼େ ନା କ୍ଷୀର ପଡ଼େ ନା ଚାଉଳ ପଡ଼େ, ମୁଁ ଏଠୁ ସବୁ କିଛି ବି ଆଇଡ଼ିଆ ନାହିଁ। ଆଉ କିନ୍ତୁ ଯାଉ ଭାଗ୍ୟ ଭଲ, ସେ ମୋ ମାଇଁ ଶାଶୁ ଥିଲେ ପାଖରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବଡ଼ ମାଇଁ ଶାଶୁ ଥିଲେ, ସିଏ ମୋତେ କହିଲେ ହଁ ଡରୁଛ କାହିଁକି, ପକାଅ, ମୁଁ କହୁଛି ତୁମେ ପକାଅ, ଗୋଟେ ପରେ ଗୋଟେ କର କର, ମୁଁ କହୁଛି କର, ଏମିତି କହିକି ସିଏ କହିଦେଲେ। ଆଉ ମୁଁ କଲି। ତାପରେ ଯେଉଁ ଦିଆଯାଏ ରୋଷେଇ ଘରେ ସବୁ ଇଏରେ ଦିଆଯାଏ, ଯେଉଁ ପ୍ରଥମେ ରୋଷେଇ କରନ୍ତି ଯେଉଁ ଶାଶୁ ଘରେ, ସେଇଟା ମୋର ଫାଷ୍ଟ ହେଇଥିଲା କ୍ଷୀରି। ତାପରେ ଗଲା ଆମର ରାନ୍ଧିବା ପାଇଁ ଦେଲେ ମଟନ୍। ମୁଁ କହିଲି ଲୋ ବୋଉ, ମୋତେ ତ କିଛି ରୋଷେଇ ଜଣା ନାହିଁ। ତଥାପି ସେତେବେଳେ କ'ଣ କିଛି ବି କହି ବି ହୁଏନି ଯେ ନା ମୋତେ ରୋଷେଇ ଆସେନି କି ମୁଁ କରିପାରିବିନି, ଇଏ କରିପାରିବିନି ଏମିତି। ମୁଁ ଟିକେ ମାନେ କ'ଣ କହିଲେ, ମୁଁ କୁହେ କାହା ମନରେ ଟିକେ କଷ୍ଟ ଦେଇପାରେନି କି ସାଙ୍ଗେ ସାଙ୍ଗେ ପ୍ରତି ଉତ୍ତର ଯେଉଁ ମୁହଁରୁ ମୁହଁରୁ ଜବାବ ଦିଅନ୍ତି, ମୁଁ ସେମିତି ଦେଇପାରେନି। ମାନେ ମୋ ଭିତରଟା କଷ୍ଟ ହେଉଥିଲେ କି ମୋ ଭିତରଟା ଯାହା ହେଉଥିଲେ, ମୁଁ କିନ୍ତୁ ମୁହଁରେ ସାଙ୍ଗେ ସାଙ୍ଗେ ଟାଙ୍କିନି ଯେଉଁ କଥା କହିଦିଅନ୍ତି, ସାଙ୍ଗେ ସାଙ୍ଗେ ଜବାବ ଦେଇଦିଅନ୍ତି, ଇଏ କରିଦିଅନ୍ତି, ମୁଁ ସେଇଟା ଟିକେ ହୁଏନି, ମୋର ହୁଏନି। ଆଉ ଦେଲେ ଯେଉଁ ମୋତେ ରୋଷେଇ କରିବା ପାଇଁ, ମୁଁ ତ ଜଣା ନାହିଁ, ମୁଁ କିନ୍ତୁ ଏମିତି ବୁଦ୍ଧି ଖର୍ଚ୍ଚ କରିକି ଆଉ ଯେତେବେଳେ ପ୍ରାୟ ରୋଷେଇ କରେ ମୋ ବୋଉକୁ ଫୋନ୍ କରିଦିଏ, କେମିତି କ'ଣ ହେବ କ'ଣ ହେବ, ବୋଉ ଏମିତି ବତେଇ ଦିଏ ଆଉ ମୁଁ ରୋଷେଇ କରେ। ଆଉ ମୁଁ ଫେରେ କ'ଣ ଶାଶୁଙ୍କ ପାଖରେ ସିନା ରହିଥିଲେ ଶାଶୁଙ୍କ ପାଖରୁ ଟିକେ ରୋଷେଇ ଫୋଷେଇ ଶିଖିଥାନ୍ତି। ମାତ୍ର ମାସେଟା ଭିତରେ, ବାହାଘରର ମାସେ ପରେ ମୋ ସାର୍ଙ୍କ ପାଖକୁ ପଳେଇ ଆସିଛି ଯେ ଅଛି ଅଛି। ଆଉ ଏମିତି ମୁଁ କିନ୍ତୁ ବାହାଘର ପରେ ପରେ, ନୂଆ ନୂଆ ବାହାଘର ପରେ ପରେ ମୋର ମାନେ ବହି ଦୁଇଟା ବହି କିଣିକି ନେଇ ଆସେ, ରୋଷେଇ ବହି। ରୋଷେଇ ବହି ଆଣିକି ମୁଁ ରୋଷେଇ ଶିଖେ। ଆଉ ଏମିତି ସାର୍ ବି ଆମର ଏତେ ଖାଇବାର ଇଏ ନାହିଁ ଯେ ଏଟା ମାନେ ଏମିତି ହେଲା ସେମିତି ହେଲା ପାଟି କରିବା, ଯେଉଁ ଥାଆନ୍ତି ସ୍ୱାମୀମାନେ ଖାଇବାର ବହୁତ ଝଞ୍ଝଟ, ସିଏ ଆମର ସେମିତି ନୁହଁ। ତାଙ୍କୁ ଧନ୍ୟବାଦ, ମୁଁ ଯାହା ବନେଇଦିଏ ସେ ଖାଆନ୍ତି। ଆଉ ତାଙ୍କର ଖାଇବାର ଏତେ ଝଞ୍ଝଟ କିଛି ବି ନାହିଁ କୌଣସିଥିରେ। କାହିଁ ମିଛ କଥା ଆପଣମାନଙ୍କର ସେୟାର କରିବି। ସେ ବହୁତ ବଢ଼ିଆ ଲୋକଟେ, ମାନେ ମୁଁ ତାଙ୍କୁ ପାଇଛି ମୋର କେଉଁ ଜନ୍ମର ପୁଣ୍ୟ କର୍ମ କରିଥିଲି, ଯେଉଁ ପିଲା ଭଲ କର୍ମ ତା ଫଳ ମୁଁ ପାଇଛି। ଆଉ ସାର୍ ମୋର ବହୁତ ଭଲ ସ୍ୱାମୀ ହିସାବରେ ମୁଁ ତାଙ୍କୁ ପାଇଛି, କିନ୍ତୁ ବହୁତ ବଢ଼ିଆ ସିଏ। ଆଉ ଏମିତି ସେ ମୋତେ କେବେ କୌଣସି କଥାରେ କିଛି ମାନେ ନାଁ କୁହନ୍ତିନି, ମୁଁ ତାଙ୍କ ପାଟିରୁ କେବେ ନାଁ ଶୁଣିନି। ଆଉ ଏମିତି ମୋତେ କିନ୍ତୁ ତାଙ୍କ କଥା କେବେ ମୁଁ ଆପଣଙ୍କ ପାଖରେ ସେୟାର କରିବି, ସେ କେମିତି ସ୍ୱାମୀ ହିସାବରେ କେମିତି ଆପଣଙ୍କ ପାଖରେ ଥରେ ସେୟାର କରିବି। ଆଉ କିନ୍ତୁ ମୁଁ ମାନେ ବହୁତ ବଢ଼ିଆ ଲୋକଟେ ପାଇଛି ଏମିତି। ହଉ, ମୁଁ ତାହେଲେ କଥା ହେଉଥିଲେ ତ ହେଉଥିବି, ଆଡ଼େ ମୋର ରୋଷେଇ ଲେଟ୍ ହେଇଯିବ, ପିଲାମାନେ ଆସିଯିବେ ଖାଇବା ପାଇଁ। ଆଉ କିନ୍ତୁ ଗପିବା ପାଇଁ ଆପଣମାନଙ୍କ ସହିତ ବଢ଼ିଆ ଲାଗୁଛି।
ଆଗରୁ ଗପ କ'ଣ ଜାଣିନଥିଲି, ଚୁପଚାପ ସବୁବେଳେ ଘରଟା ଭିତରେ ବସେ। ଆଉ ଯେଉଁଦିନଠୁ ଆମର ଟିକେ କହିଲା ମେମ୍ବର ବଢ଼ିଗଲାଣି, ଆପଣଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଗଲାଣି, ଭଲ ଲାଗୁଛି ଗପିବା ପାଇଁ, ସେଥିପାଇଁ ଗପି ଦେଉଛି। ଆଉ ହଉ, ମୁଁ ତାହେଲେ କାଟି ସାରେ। ଦେଖନ୍ତୁ, ମୋର ଏତିକି କଟା ସରିଗଲା। ଆଉ ଟିକେ ପରିବା କିଛି କ'ଣ କାଟିଦେବି, ସାରୁ, ଆମର ଯେଉଁ କ'ଣ ସେଇଟା ବୋଇତାଳୁ ହେଇଯିବ। ମୁଁ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ସକାଳ ବାସନ ଏତିକି ପଡ଼ିଥିଲା, ମଜା ସରିଗଲା। ଏପଟର ରୋଷେଇ ବି ସରିଗଲାଣି, ଯେଉଁଟାକି ମୋର ପୋଇ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଏପଟ ଡାଲିଟା ବସେଇଛି। ଡାଲି ଲେଟ୍ ହେଇଗଲାଣି, ପ୍ରେସରରେ ବସେଇ ଦେଇଛି ଆଜି। କିନ୍ତୁ ମୁଁ ତ କହୁଥିଲି ମୋତେ ଭଲ ଲାଗେନି, କିନ୍ତୁ ବସେଇତେ ବାଧ୍ୟ ହେଇଛି, ଲେଟ୍ ହେଇଗଲାଣି। ଭାତ ଗାଳି ନେଇଛି, ଭାତ ହେଇସାରିଛି, ଗୋଟେ ଭଜା ବନେଇ ନେଇଛି। ଆଉ ଏପଟେ ଟିକେ ଟମାଟୋ ଖଟା ଏଇଟା ବନେଇ ଦେଇଛି, ଟମାଟୋ ଖଟା ଏମିତି। ଭାବୁଛି ବାଇଗଣ ଟିକେ ଛାଣିଦେବି, ହେଇଯିବ। ଲେଟ୍ ହେଇଗଲାଣି, ପିଲାମାନେ ବି ମାନେ ଆସିବା ଟାଇମ୍ ହେଇଗଲାଣି ପୁରା, କିନ୍ତୁ ଆସିନାହାନ୍ତି। ରୋଷେଇ ସରିଗଲା, ସବୁ ରୋଷେଇ ରେଡ଼ି ହେଇଗଲା। 1:30 ହେଇଗଲାଣି, ପିଲାମାନେ ଏବେ ଆସୁଥିବେ। ମୁଁ ଟିକେ ଧରିକି ବସିଛି, ଅରେଞ୍ଜ ଧରିକି ବସିଛି। ମୁଁ କହିଲି ଟିକେ ବସି ବସିକା ଏକା ଏକା ତ ରୋଷେଇ ଯେତେବେଳେ ଚାଲିଥିବ, ମାଇଣ୍ଡଟା ଗୋଟେ ଚାଲିଥିବ, ଜଲ୍ଦି ଜଲ୍ଦି କରିବୁ, କେମିତି କରିବୁ। ଆଉ ସରିଗଲା ପରେ ପୁଣି ବୋର୍ ଲାଗେ। ବସିଛି, ପିଲାମାନଙ୍କୁ ଅପେକ୍ଷା କରିଛି, ଆସିଲେ ଖାଇବେ ଏମିତି। ହଉ, ମୁଁ ତାହେଲେ ଖାଇସାରେ। ପିଲାମାନେ କେତେବେଳେ ଆସୁଛନ୍ତି ମୁଁ ଅପେକ୍ଷା କରିଛି, ଆସନ୍ତୁ, ଆସିଲେ ଖାଇବେ, ଖାଇବା ପାଇଁ ଦେବି, କାମ ଚାଲିବ। ଆସିଲେଣି ବୋଧେ, ଗାଡ଼ି ସାଉଣ୍ଡ ହେଲାଣି। ମୁଁ ଆସେ ଗେଟ୍ ଖୋଲିକି। ପିଲାମାନେ ତ ଆସିକି ଡ୍ରେସ୍ ଚେଞ୍ଜ କରିକି ଖାଇସାରିଲେଣି। ଖାଇସାରିକି ଆମର ଖାଇବା ସରିକି ବାସନ ମାଜୁଛି, ମାଜି ସାରିଛି ସବୁ ବାସନ, ଖାଲି ଧୋଉଛି। ଧୋଇ ସାରେ ତାହେଲେ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ରୋଷେଇ ଘରେ ଅଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ପିଲାମାନେ ଏପଟ ସେପଟ ହେଉଛନ୍ତି, ତାଙ୍କ ପାଇଁ କ'ଣ ଟିଫିନ୍ ବନେଇବି, ଆଉ ସେଥିପାଇଁ ରୋଷେଇ ଘରକୁ ଆଇଲି। ମୁଁ ଆଜି ମ୍ୟାଗିରେ ଗୋଟେ ନୂଆ ଆଇଟମ୍, ଯେଉଁଟାକି ନୂଆ ରେସିପି ବନେଇବି। ଚାଲନ୍ତୁ ଦେଖିବା ମୁଁ ମ୍ୟାଗିରେ କେମିତି କ'ଣ ବନାଉଛି। ଚାଲନ୍ତୁ ତାହେଲେ ବନେଇବା। ମୁଁ ଏବେ ମ୍ୟାଗିକି ତ ପୁରା ଖୋଲି ନେଇଛି, ଖୋଲିକି ଟିକେ ଭାଙ୍ଗିକି ଚୁନା ମାନେ ଭାଙ୍ଗି ଦେଇଛି, ବେଶୀ ଚୁନା କରିନି କିନ୍ତୁ ଭାଙ୍ଗି ଦେଇଛି। ତାପରେ କଡ଼େଇ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ିଛି, ଟିକେ ଗରମ ହେଇଯାଉ। ଏବେ ମୋର କଡ଼େଇ ଗରମ ହେଇଯାଇଛି, ମୁଁ ଟିକେ ତେଲ ଦେଇଛି, ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ଆମେ ମ୍ୟାଗିଟା ଦେବା। ମ୍ୟାଗି ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ଆଣିଛି। ତାପରେ ଏବେ ଆମେ ପିଆଜ ଦେବା, ଟମାଟୋ ଦେବା, ଧନିଆ ପତ୍ର ଦେବା, ଲେମ୍ବୁ ରସ ଦେବା, ଅଳ୍ପ ଲୁଣ ଦେବା, ଆମର ମ୍ୟାଗି ମସଲାକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ମୋର ରେଡ଼ି ହେଇଗଲା, ଦେଖନ୍ତୁ ମ୍ୟାଗି ଚାଟ୍। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ଜଣାଇବେ କେମିତି ଆପଣଙ୍କୁ ତା'ର ଟେଷ୍ଟଟା ଲାଗିଲା। ମୁଁ ତ ଏବେ ରେଡ଼ି କରିଦେଇଛି, ମୁଁ ଏବେ ପିଲାମାନଙ୍କୁ ଦେଉଛି, କିନ୍ତୁ ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।